ଆଉ ବାବୁ ନାହାନ୍ତି, ମୁଁ ଲୁଚିକିରି ଖାଇଦେଉଛି। ସେ ଦେଖିଲା ମାନେ ପାଟି କରିବେ।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ଆଜି ପୁରା ବଡ଼ଦାଣ୍ଡ ପୁରା ଅନ୍ଧାର, କିଟକିଟି କୁହୁଡ଼ିରେ ପୁରା ଭର୍ତ୍ତି। ମାନେ ଗାଡ଼ି ଯାଉଛି ଯେ ଦେଖାଯାଉନି, ଗାଡ଼ି ଖାଲି ହର୍ନ ମାରି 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 ଯାଉଛି। ପ୍ରବଳ କୁହୁଡ଼ି ବାବାରେ, ଗାଡ଼ି ଯାଉଛି ଯେ ମାନେ ଦେଖାଯାଉନି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି କୁହୁଡ଼ି ବଡ଼ଦାଣ୍ଡରେ, କେତେ ଜୋରରେ କୁହୁଡ଼ି ବାବା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଡିସେମ୍ବର 25, ଯୀଶୁଖ୍ରୀଷ୍ଟଙ୍କର ବଡ଼ଦିନ, ଜନ୍ମଦିନ। ଆଜି ହେଉଛି ବଡ଼ଦିନ ପର୍ବ, ଡିସେମ୍ବର 25। ସମସ୍ତଙ୍କୁ ମୋ ତରଫରୁ happy Christmas to all my friends. ବଡ଼ଦାଣ୍ଡ କାଲି ରାତିରୁ ଏତେ କୁହୁଡ଼ି ହେଇଛି ଯେ ମାନେ କାରଣ 25 ତାରିଖ ଆଜି ଯେ କାଲି ରାତିରୁ ଏତେ ଲୋକ ଆସିକି ପୁରା ବଡ଼ଦାଣ୍ଡ ପୁରା ଗହଳ। ଆଉ ମନ୍ଦିର ପାଖରେ ତ ଏତେ ଭିଡ଼ ଯେ ମାନେ କହିବାର କଥା ନାହିଁ, ମାନେ ପେଲା ଠେଲା ହେଇକି ପଶିକି ଯାଉଛନ୍ତି। କାଲି ବି କ'ଣ ଏତେ ପେଲା ଠେଲାରେ ମନ୍ଦିର ଭିତରେ କ'ଣ ରକ୍ତ ଛିଟା ପଡ଼ିଥିଲା କେଉଁ ଭକ୍ତଙ୍କର ଗୋଟେ ଯେ ସବୁ ମହାସ୍ନାନ ହେଇଥିଲେ ସମସ୍ତେ। ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ମନ୍ଦିର ବନ୍ଦ ଥିଲା। ଆଉ ଆଜି ଏତେ ଲୋକ ଯେ ଲୋକ କ'ଣ ଗାଡ଼ି ସବୁ ଲାଗିଛି ରୋଡ଼ ପାଖରେ, କାରଣ ସିଂହଦ୍ୱାର ମାତ୍ର ଛକ ପଟେ ଗାଡ଼ି ରହୁଛି, ସବୁ ଏଇପଟ ଲାଇନରେ ଗାଡ଼ି ରହୁଛି। ଆଉ ଜଗନ୍ନାଥ ଦର୍ଶନ କରିବାକୁ ଯାଇଛନ୍ତି। ବଡ଼ଦିନ ପର୍ବ ଆଜି ଡିସେମ୍ବର 25, ଆଜିଠୁ ଦିନ ବଡ଼ ହେଲା। ଆଉ ଦେଖିନିଅନ୍ତୁ କେତେ କେତେ ଗାଡ଼ି ଲାଗିଲାଣି ସବୁ। ଆଉ ସକାଳ ତ ସବୁ ଉଠିକିରି ବାଲକୋନିରେ ଟିକେ ବସିଲି, କାରଣ କାଲି ଏତେ କୁହୁଡ଼ି ହେଇଥିଲା ଯେ ବଢ଼ିଆ ଲାଗୁଥିଲା। କାଲି ରାତିର କୁହୁଡ଼ିଟା ମୁଁ ଭିଡ଼ିଓ କରି ପକେଇଛି ପୂର୍ବ ଭିଡ଼ିଓରେ। ଆଉ ଫ୍ରେଣ୍ଡ, ସବୁ ସକାଳର କାମ ତ ସରିଗଲାଣି, ସବୁ ପୁରା ଘରଦ୍ୱାର ଅଳିଆ ଅଳି ସବୁ କାମ ରେଡ଼ି। ଆଜି ତ ସୋମବାର, ଆଜି ଉପାସ, ସୋମବାର ଉପାସ ଲୋକନାଥଙ୍କର। ଆଉ ମୁଁ ତ ବ୍ରସ୍ କରିନି କି କିଛି କରିନି, ଯାଉଛି ଏବେ ବ୍ରସ୍ କରିବି, ମେଡ଼ିସିନ ଖିଆ ହେବ। ମେଡ଼ିସିନ ଖାଇବାର 20-25 ମିନିଟ୍ ପରେ ପୁଣି ଖାଇବି, ଖାଇସାରିଲେ ପୁଣି ମେଡ଼ିସିନ ଖିଆ ହେବ। କେତେ କାମ ରହିବ, ପୁଣି ଦେଖା ହେବା, କଥା ହେବା। ଚା ପତ୍ର ସବୁ ପିଆ ପିଇ ହେଇଗଲା, ଚା ସବୁ ଖାଇସାରିଲେଣି, ବିସ୍କୁଟ ଚୁଡ଼ା ଫୁଡ଼ା ସମସ୍ତେ ଖାଇସାରିଲେଣି। ଆଉ ମୁଁ ଟିକେ ଛତୁଆ ଖାଇବି, ଆମ ବାବୁ ଟିକେ ଛତୁଆ ଖାଇବେ। ମୁଁ ଆଉ ବ୍ରେକଫାଷ୍ଟ ଟିକେ କରୁନି, ଦେହ ଭଲ ନାହିଁ ବୋଲି। ଆଉ ଏଠି ବୋଉ ବସିକିରି ନଡ଼ିଆ କୋରଉଛି, ଆଉ ନଡ଼ିଆ କୋରେଇଲେ ଛତୁଆ ଟିକେ ଖିଆ ହେବ। ବହୁତ ଦିନ ପରେ ଗୋଟେ ଛତୁଆ ଖିଆ ହେବ। ଆଉ ତ ବ୍ରେକଫାଷ୍ଟ କରି ହେଉନି, କାହିଁକିନା ଦେହ ମୁଣ୍ଡ କ'ଣ ହେଉଛି, ପେଟ ଖାଲି ପେନ୍ ହେଉଛି। ଆଉ ଛତୁଆ ଖାଇବେ ବାବୁ, ଖାଇବେ, ମୁଁ ଖାଇବି, ପିଲାମାନେ ତ ସବୁ ଆଜି ସବୁ ଖାଇସାରିଲେଣି।
ବୋଉ ନଡ଼ିଆ କରୁଛି। ସଉଦା ତ ସଜଡ଼ା ହେଇନି, କାଲିଠୁ ଆସିଲାଣି ଯେ ସଉଦା ସଜଡ଼ା ହେଇନି, ସଜଡ଼ା ହେବ। ଏବେ ଛତୁଆରେ ସବୁ ନଡ଼ିଆ, ଚିନି, ଲୁଣ ଟିକେ ସବୁ ପକେଇକି ଛତୁଆ ଚକଟିକି ଖାଇବା। ଟେଷ୍ଟି ଟେଷ୍ଟି ଛତୁଆ। ମାଛମାନେ ସବୁ ବୁଲୁଛନ୍ତି, ହିଟର ଲାଗିଛି ଯେ ଉଷୁମ ପାଣିରେ ସବୁ ବୁଲୁଛନ୍ତି, କେମିତି ସବୁ ବାଡ଼ିଆ ବାଡ଼ି ହେଉଛନ୍ତି।
ବାଡ଼ିଆ ବାଡ଼ି କେମିତି ହଉଛି? ଖାଦ୍ୟ ବୋଧେ ଖାଇନଥିବେ।
ଖାଦ୍ୟ ପକେଇକି ଯାଇଛି, ଖାଦ୍ୟ ପକେଇକି ଯାଇଛି ବୋଲି ସବୁ ବାଡ଼ିଆ ବାଡ଼ି ହେଉଛନ୍ତି। ଖାଦ୍ୟ ପକେଇ ଦେଇଛି ବୋଲି ସବୁ ବାଡ଼ିଆ ବାଡ଼ି ହେଉଛନ୍ତି। ବଢ଼ିଆ ମାଛ ପାଣିରେ ଡୁଡୁ ହେଉଛନ୍ତି, ଦେଖୁନୁ କେମିତି ବୁଲିକି ଖାଉଛନ୍ତି ଉପରୁ ଦାନା ଗୁଡ଼ାକ। ବୋଉ ବସିକି ତା ପୁରାଣ ବହି ପଢ଼ୁଛି, ସବୁ ତୁଳସୀ ପୂଜନ ଦିବସର ସବୁ ବହି ପଢ଼ୁଛି ଆଶାରାମ ବାପୁଙ୍କର। ମୁଁ ଛତୁଆ ଖାଉଛି ଆଜି କେତେ ଦିନ ପରେ ଗୋଟେ ଛତୁଆ ନଡ଼ିଆ ଖାଇଲି। ବଢ଼ିଆ ଲାଗୁଛି ଛତୁଆ। ତା ଦେହରେ ସବୁ ପଡ଼ିଛି, ମାନେ ଗୁଜୁରାତି, ବଢ଼ିଆ ବାସ୍ନା ହେଉଛି ଛତୁଆଟା। ଏବେ ତ ଲଞ୍ଚରେ କରିବା ରୁଟି ଡାଲମା। ଡାଲମା ପାଇଁ ତ ବୋଉ ପରିବା ଟିକେ କାଟି ଦେଉଛି।
ଆଳୁ, ଅମୃତଭଣ୍ଡା, ବାଇଗଣ, ମୂଳା ସବୁ କଟା ହେବ କ'ଣ। ଆଉ ଏଠି ପ୍ରେସର କୁକର୍ରେ ପାଣି ବସିଲାଣି, ଡାଲମା ହେବ। ନଡ଼ିଆ କୋରା ହେଇକି ଥୁଆ ହେଇଛି। ଡାଲମା ଟିକେ କରିଦେବା। ଡାଲମା କରିବା ଯେ ଡାଲି ଧୁଆ ହେଇକି ଥୁଆ ହେଇଛି, ଡାଲମା ହେବ।
ଅଦା ଛେଚିନି ତ ଏଇଟା ଭଲ ଟିକେ ଅଦା ଏ ଛେଚାଟା। ଡାଲି ବହଳିଆ ହେଇଯିବ, ଆଉ ଟିକେ ପାଣି ପକେଇକି। ହୁଁ।
ପତ୍ର ସବୁ ସଜଡ଼ା ସଜଡ଼ି ହେଉଛି, ଅଳ୍ପ ଟିକେ ସବୁ ଗ୍ୟାସ୍ ଅଛି। ଏଇ ଚାଉଳଟା ଏଇଥିରେ ପୁରା, ଏଇଥିରେ ପୁରା। ଆଉ ସୋଲା ଫଳ ହେରିକା ସଜଡ଼ା ସଜଡ଼ି କରୁଛି। ବୋଉ ବସିକି ସବୁ ସଜେଇ ଦେଉଛି, ସବୁ ଡବା ଗୁଡ଼ାକ ସବୁ ଗୋଟେଇ ଦେଉଛି। ବୋଉ ସବୁ ସଜଡ଼ା ସଜଡ଼ି କରିଦେଉଛି। ଅରୁଆ ଚାଉଳ କିଲୋ 75 ଟଙ୍କା ହେଇଗଲାଣି, ଉଷୁନା ଚାଉଳ କିଲୋ 60 ଟଙ୍କା। କେଡ଼େ ବଡ଼ କ୍ୟାବିନ୍ ଯାଉଛି ସବୁ, ବଡ଼ଦାଣ୍ଡ ଖାଲି ହେଇଗଲାଣି ସବୁ। ଏଠି ସବୁ କ୍ୟାବିନ୍ ସବୁ ବୁହା ହେଇକି ଚାଲିଲା, ଆଉ ବଡ଼ଦାଣ୍ଡରେ କ୍ୟାବିନ୍ କିଛି ରହିବନି କି ଉଠା ଦୋକାନୀ ସବୁ କେହି ରହିବେନି। ଏବେ ତ ମନସା ରୁଟି କରିବ। ଆଉ ଏଠି ମୋର ଡାଲମା ହେଇଗଲାଣି ରେଡ଼ି, ଖାଲି ରୁଟି କରିଦେଲେ ବାସ୍, ରୁଟି ଡାଲମା।
ତମେ କୋଉଥିରେ ଯୋଉ ପାଇଖାନା ସଫା ବ୍ରଶ ସେଥିରେ ଘଷୁଛ ବୋଧେ ପୁରା କାଠ।
ହଁ।
କୋଏଷ୍ଟ ବ୍ରଶ ଭଲ।
କ'ଣ କି ବ୍ରଶ?
କୋଏଷ୍ଟ।
କୋଏଷ୍ଟ ବ୍ରଶ। ତୋର କି ବ୍ରଶ?
ମୋର ପାଇଖାନା ସଫା ବ୍ରଶ ପୁରା
ଦାନ୍ତ ଘଷୁଛୁ ପାଇଖାନା ସଫା ବ୍ରଶରେ? ଆଉ ତୋର କୋଏଷ୍ଟ ବ୍ରଶ କେତେ ଟଙ୍କା ପଡ଼ୁଛି କୋଏଷ୍ଟ ବ୍ରଶ?
ତମେ ଆଉ ବ୍ରଶ କେତେ କି ତମର 20।
20।
ଆଉ
ଆମର ସ୍ମାର୍ଟ ବଜାର 6ଟା ଲେଖା ହେଉଛି।
ହଁ, ହଉ, ସେ 20 ଲେଖା ହେଇଥିବ।
ତୁ କୋଏଷ୍ଟ ବ୍ରଶ ଦେଖି ତୋ ଦାନ୍ତ, ଇସି, ତୋ ଦାନ୍ତ ଦେଖି ପାଇଖାନା ସଫା ବ୍ରଶରେ ଟିକେ ଦାନ୍ତ ଦେଖଉନୁ, ତୋ ଦାନ୍ତଟା ଦେଖିଆ ଦେଖି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ସଞ୍ଜ ଦିଆହବ। ଆଉ ବଡ଼ଦାଣ୍ଡରେ ତ କେତେ ଗାଡ଼ି ଲାଗିଛି, ଏଠି ଅଟୋ ଫଟୋ ଲାଗିଛି, ସବୁ ଲୋକ ସବୁ ଯିବା ଆସିବା କରୁଛନ୍ତି। କେତେ ଗାଡ଼ି, ପ୍ରବଳ ଗହଳି ଅଛି ବଡ଼ଦାଣ୍ଡ। ଫ୍ରେଣ୍ଡସ୍, ଏବେ ତ ମୁଁ ଟିକେ ରେଷ୍ଟ ନେଇକି ଉଠିଲି। ମେଡ଼ିସିନ ହେରିକା ଖାଇଥିଲି ଯେ ଖାଇକିରି ରେଷ୍ଟ ନେଇକି ଉଠିଲି। ସଞ୍ଜ ହେଇଗଲାଣି, ବୋଉ ବି ତ ଟିକେ ଶୋଇପଡ଼ିଛି। ଆଉ ମୋ ପୁଅ ତ ଶୁଆଇ ଦେଉନି ବୋଲି ପାଟି କରୁଥିଲା ଆଜି ମୋ ପୁଅକୁ, ମୋତେ ଶୁଆଇ ଦେଉନି, ବକର ବକର ହେଉଛି। ଆଉ ଆଜି ବହୁତ ନିଦରେ ଶୋଇପଡ଼ିଛି ଦ୍ୱିପହରେ। ଉଠୁ ସଞ୍ଜ ଦବୁ ବୋଲି, ତ ସଞ୍ଜ ଦଉନି। ଆଉ ବୋଉ ଆସିଲା ଏବେ ସଞ୍ଜ ଦେବାକୁ, ସଞ୍ଜ ଦେବ, ପ୍ରାର୍ଥନା କରିବ, ଭଜନ କୀର୍ତ୍ତନ କରିବ। ଆଉ ଟିକେ ବାଲକୋନିରେ ବସିଛି, ଏବେ ଟିକେ ଥଣ୍ଡା ଲାଗୁଛି। କାଲି ପହରଦିନଠୁ ଟିକେ ଥଣ୍ଡା କମିଛି, କାଲିଠୁ ଟିକେ କୁହୁଡ଼ି ପଡ଼ିଛି। ଆଉ ଟିକେ ସମୟ ବସିଲେ ସଞ୍ଜ ଦେଲାଣି ଏଠି, ସଞ୍ଜ ବେଳ ହେଇଗଲାଣି। ବୋଉ ସଞ୍ଜ ଦୀପ ଦବ, ଚଉରା ଗଛରେ ବି ସଞ୍ଜ ଦବ ଏଇନା।
ପଟାକେ ଚାହିଁ ପୁଷ୍ପ ମୁଖ, ଛାଡ଼ିବେ କୋଟି ଜନ୍ମ ଦୁଃଖ, କୃଷ୍ଣ ରଙ୍ଗ।
କିଣା ହେଇକି ଷ୍ଟିଲର ଥୁଆ ହେଇଛି, ସେ ଗୋଟେ ଆଣିକି।
ଇସୁଆ।
ପାରା ଦେଖୁନୁ, ଜାଲି ସିଆଡ଼େ ଥୁଆ ହେଇଛି ସେପଟ ଘରେ, 700 ଟଙ୍କା ଦେଇକି ମୋଟା ଷ୍ଟିଲ୍ ଜାଲି।
ତୋର?
ହଁ ମୋ ମଉସା କିଣିଥିଲା ଶୁଆ ପାଇଁକା। ତାକୁ ଦେଖୁନୁ, ସେ ଗୋଟେ ସେ ଜାଲି ଆଣିଛି, ସେ ରଖିବ ବୋଲି ଶୁଆ।
ଏଇଟା ହଗିଲାଣି ଏଠି ତଳେ।
ହଗୁ।
ସେ ପୋଛୁ ସେ।
ପୋଛିବ ନାଇଁ, ତା ତଳେ ଟ୍ରେ ଅଛି, ଟ୍ରେ ଅଛି, ଧୁଆ ଆଉ। ଆସିଗଲା ବରା ସିଙ୍ଗଡ଼ା। ଏବେ ସବୁ ବରା ଆସିଛି, ଗରମ ଗରମ ବରାକୁ ଗରମ ଗରମ ସିଙ୍ଗଡ଼ା। ବଢ଼ିଆ ଟେଷ୍ଟି ଟେଷ୍ଟି ବରା ହେଇଛି। ଆସିଛି ବରା ସିଙ୍ଗଡ଼ା। ଏବେ ତ ଚା ଫୁଟିଲାଣି, ଚା ବସିଛି, ବୋଉ ପିଇବ, ଆମ ବାବୁ ପିଇବେ। ଏବେ ତ ବୋଉ ପାଇଁ ଚା ଛାଣି ଦେଇଛି, ବୋଉ ପିଇବ ଗରମ ଗରମ ଚା। ବୋଉ ନେ।
ଦେଇଦେଲୁ। ହଁ, ମୋର ଇଏ କମ୍ କରିଦେବୁ ପତି ବହୁତ।
ଚା ପିଇବେ।
ଇଏ ହେଇଯାଉଛି।
ଆଜି ସନ୍ଧ୍ୟାବେଳେ ଟିକେ ଜଳଖିଆ ଗରମ ଗରମ ଆସିଛି, ବରା ସିଙ୍ଗଡ଼ା ସବୁ ଆସିଛି। କିନ୍ତୁ ଡକ୍ଟର କହିଛନ୍ତି ଯାହା ଯେମିତି ଟିକେ ଟିକେ ଖାଇବ। ଆମ ଘରେ ପାଟି କରୁଛନ୍ତି, ତୁ ଅପରେସନ୍ ହେଇଛୁ, ତୋ ପେଟର କଞ୍ଚା ମାଂସ ସବୁ କଢ଼ା ହେଇଛି, ଟୋଟାଲି ଖାଆନା। ମୁଁ ପ୍ରକୃତରେ ଏଗୁଡ଼ାକ ଖାଇଲେ ସିନା ମୋ ପେଟ ପେନ୍ ହେଉଛି। ତାପରେ ମୁଁ ଏଇ ଯେଉଁ କାମ ଦାମ କରିଦେଉଛି ଏପଟ ସେପଟ ହେଇକି, ମୋର ବି ପେଟ ପେନ୍ ହେଉଛି, ପ୍ରବଳ ପେଟ ପେନ୍ ହେଉଛି। ମାନେ ଏମିତି ବସିଲେ ବି ଠିଆ ହେଇପାରୁନି, ଏତେ ଜୋରେ ପେନ୍ ହେଉଛି। ଆଣିଛି ସିନା, ଖାଇବାକୁ ଡର ଲାଗୁଛି। ଖାଇବି ମାନେ ରାତି ତମାମ ପେଟ କ'ଣ ହେଉଛି। ଇଚ୍ଛା ହେଉଛି ଖାଇବାକୁ, ପୁଣି ଇଚ୍ଛା ହେଉନି ଖାଇବାକୁ, ଡର ଲାଗୁଛି। ପେଟ ପେନ୍ ହେଲେ ଆମ ବାବୁ ଖାଲି ଗାଳି ମନ୍ଦ କରୁଛନ୍ତି, ପାଟି କରୁଛନ୍ତି। ଖାଲି ଭାବୁଛି ଗୋଟିଏ ବରା ଟିକେ ଖାଇଦେବି, ଆଉ ସବୁ ଥୋଇଦେବି। ଧରିଛି ସିନା ଲୋଭରେ, କିନ୍ତୁ ଏତେ ଦିନ ହେଲାଣି ଖାଉନି, କିଛି କରୁନି। ମଝିରେ କ'ଣ ଟିକେ ମସଲା ମସଲି ଖାଇ ଦେଇଥିଲି ଯେ ବାବା, ପେଟ ଯେ ଏତେ ଜୋରେ ପେନ୍ ଯେ ମାନେ କହିବା କଥା ନାହିଁ। ଓହୋ, କି କଷ୍ଟ! ଆଣିଛି ଗୋଟେ ବରା, ଇଚ୍ଛା ହେଉଛି ସମସ୍ତେ ଖାଇବା ପାଇଁ, ଏତିକି ଜଳଖିଆ ଆଣିଛନ୍ତି। କିନ୍ତୁ ମୁଁ ଭାବୁଛି ଗୋଟେ ବରା ଖାଇବି, ଆଉ ସବୁ ଯାକ ଥୋଇଦେବି, ଆଉ କିଛି ଖାଇବିନି, ଏ ଗୋଟିଏ ଖାଇବି। ଦେଖିବା ଆଜି ଗୋଟେ ଦିନ ଖାଇବି ଗୋଟେ ବରା, କ'ଣ ଭାବୁଛି। ଆଜି ବି ସେମିତି ପେଟ ପେନ୍ ହେଉଛି, ଟିକେ ଖାଇଦେବି। ଆଉ ବାବୁ ନାହାନ୍ତି, ମୁଁ ଲୁଚିକିରି ଖାଇଦେଉଛି। ଦେଖିଲା ମାନେ ପାଟି କରିବେ, କହିବେ ଯଦି ପେଟ କ'ଣ ହେଲା, କହିବେ କ'ଣ ଖାଇଦେଇଛୁ ଆଜି, ବରା ଫରା ଖାଇଦେଇଛୁ, ସେଇଟା ଆଜି ପେଟ କ'ଣ ହେଉଛି। ମୁଁ ଗୋଟେ ଲୁଚିକି ଖାଇବି, ଆଉ ସବୁ ପିଲାଙ୍କୁ ଦେଇଦେବି, ମୁଁ ଆଣିବା ଖାଇପାରିବିନି। ଯେତିକି ସନ୍ତୁଳା ମନ୍ତୁଳା ଖାଇବ, ଇଚ୍ଛା ହେଉନି, ଖାଇବି ଆଗ ବରା। ଲୋଭରେ ଖାଉଛି, ଲୋଭ ଲାଗୁଛି ଦେଖିକି। ପିଲାମାନେ ସବୁ ବିରିୟାନୀ ଫିରିୟାନୀ ଖାଇଦେଉଛନ୍ତି, ମୋତେ ଦେଖିକି ଇଚ୍ଛା ହେଉଛି ଖାଇବାକୁ। ନାଇଁ ବାବା, ମୁଁ କିଛି ଖାଇବିନି, ଖାଇଲା ମାନେ ମୁଁ ମରିବି। ମୋର ଅପରେସନ୍ ପେଟକୁ ମୁଁ ନ ଜଗିଲେ ପୁଣି ମୁଁ ହଇରାଣ। ମୁଁ ତ ହଇରାଣ ହେଉଛି ଜାଣିକି, ପୁଣି ଆହୁରି ହଇରାଣ ହେବି। ରୁଟି ମଟର ତରକାରୀ ସବୁ ରାତି ପାଇଁ ରୋଷେଇ ହେବ। ମୁଁ ପାଣିଟା ଥୋଇଛି।
ହଁ।
ମୁଁ ଗୋଟେ ବରା ଖାଇଛି, ଗୋଟେ ବରା ଖାଇଛି।
ତୁ କାଇଁ ଆଉ ଖାଇବୁନୁ? ଏ ମସଲା ସିନା ଖାଇବୁନୁ।
ପାଟି କରିବେ ମୋ ମାମୁଁ ଘର, ପେଟ କଣ ହେଉଛି ତ।
ହଉ ହଉ।
ଏ ଗୋଟିଏ ବରା ଖାଇଦେଲି, ଗଲା।
ସେ ଉଷୁନା ଚୁଡ଼ା ନହେଲେ ଖାଏ ଆଣି।
ରାତିରେ ରୁଟି ମଟର ତରକାରୀ ହେବ, ଖାଇବି।
ମୋ ହାତଟା କମିନି ଯେ ବୋଉ ଟିକେ ଘଷା ଘଷି କରିଦେଉଛି। ଏଇ ତେଲଟା ଟିକେ ଲଗେଇଦେଲା କ'ଣ ଏଇଟା କ'ଣ ଜେନ୍ ହିଲ୍ ଅଏଲ୍, ଏ ଅଏଲ୍ଟା ଲଗେଇଲେ ଟିକେ କାମ ଦେଉଛି।
ଏଇଟା ହାଡ଼ରେ ଲଗାଉଛି, କାହିଁ କମୁନି ମୋର।
ଏଇଟା କିନ୍ତୁ ମୋର ଟିକେ କମିଲା।
ଏଇ ଦରଜ ହେଲେ ମୋର ଏଇଟା ଦରଜ ହେଇଥିଲା, କମି ଯାଇଥିଲା।
ବରଫ
ତଥାପି ସେ ହାଡ଼ରେ ଲଗେଇ ଲଗେଇ ମୋର ସରିଲାଣି। ସେ ଗୋଟାକ 200 କେତେ ଟଙ୍କା।
ହଁ ମ, ହେବନି ଏ ତେଲ ଗୁଡ଼ାକ। ଭଲ ତେଲଟେ କିନ୍ତୁ କାମ ଦେଉଛି। ଡେଟ୍ ଅଛି ଟି ତାର?
ଏଇ ଗୋଟାକ ଲଗେଇଲାକୁ ମୋର ଟିକେ କାମ ଦେଉଛି ଟିକେ। ଆଉ ଟିକେ ତଳକୁ ଖସା। ହଁ, ସେଇଠି ଦରଜଟା ଅଛି।
ଏଇଠି, ଏଇଠି, ଏଇଠି।
ହଁ।
ଆଉ ଟିକେ ଲଗେଇବି କି?
ଏଇଠି। ନାଇଁ, ସେତିକି ଲଗା। ଡେଲି ଟିକେ ଟିକେ ମାରିଦେଲେ କମିଛି ତ। ମୁଁ କହିଲି ଆଉ ଟିକେ ଲଗେଇଦେଲେ କମିଯିବ। ସେ ଖସି
ଆଉ ମୋଟା ହେଇଗଲେ ପୁଣି ଆଉ ଉଠି ପାରିବି କି?
ତମେ ଓଜନ କମାଅ।
ହଁ।
ଡାଇଟିଂ କର।
ପୁଣି 75 ହେଇଗଲା।
ହେଇଗଲା।
ସେଇଥିରୁ ବା କମୁଛି।
ଏବେ ସବୁ ଅଟା ଚକଟା ସରିଲାଣି। ରାତି ପାଇଁ ରୁଟି ହେବ। ମଟର ବସିଛି, ମସଲା କଷା ହେଉଛି ମଟର ତରକାରୀ ପାଇଁ। ତ ସୋମବାର ଅରୁଆରେ ମସଲା କଷା ହେଉଛି। ଆଉ ରୁଟି ହେବ, ତରକାରୀଟା ଉଜୁଡ଼ା ହେବ ମଟର ମସଲାରେ। ଏବେ ତ ସବୁ ରୁଟି ହେଇଗଲା। ଏବେ ମଟର ତରକାରୀ ରେଡ଼ି।